Dear students, doctor Birendra biology ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା ଆଉ ଗୋଟେ ୱାନ୍ ସଟ୍ ଭିଡ଼ିଓ, ଗୋଟେ ଷ୍ଟୋରି, ଇମ୍ପୋର୍ଟାଣ୍ଟ ଷ୍ଟୋରି। ପୂର୍ବ କ୍ଲାସ୍ରେ ଆମେ ଡାଫୋଡିଲ୍ ଚାପ୍ଟରର ୱାନ୍ ସଟ୍ କମ୍ପ୍ଲିଟ୍ କରିଦେଇଥିଲେ ଆଉ ଓଡ଼ିଆର ଇଣ୍ଟରନାଲରେ ଯେଉଁ ଦୁଇଟା ଚାପ୍ଟର ପଡ଼ିବ, ସେଇଟା ମଧ୍ୟ କମ୍ପ୍ଲିଟ୍ କରିସାରିଛେ। ଯଦି ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଯାଇକି କ୍ଲିକ୍ କରିକି ଦେଖିପାରିବ। ନହେଲେ ପିନ୍ କମେଣ୍ଟ ଯାଇକି ଚେକ୍ କର, କମେଣ୍ଟରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିପାରିବ। ତ ବର୍ତ୍ତମାନ ଡେରି ନକରି ଷ୍ଟାର୍ଟ କରିବା। ତ ନାଇଟିଙ୍ଗେଲ୍ ଆଣ୍ଡ the rose, ଏଇଟା ଗୋଟେ ଦୁଃଖ ଭରା ଷ୍ଟୋରି ପିଲେ। ତ କୋଶ୍ଚିନ୍ ନିଶ୍ଚିତ ହିଁ ଆସିବ, ଆସିବ ହିଁ ଆସିବ। ତ ନାଇଟିଙ୍ଗେଲ୍ ରୋଜ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅ, ୟାର ରାଇଟର କିଏ, ଏଇ ଷ୍ଟୋରିର ରାଇଟର କିଏ? ତ ନାଇଟିଙ୍ଗେଲ୍ ଆଣ୍ଡ the rose. ତ ୱାନ୍ ସଟ୍ ମାନେ ପିଲେ ଏଠି କହିବନି ଆମକୁ କେତେ ମାର୍କ ଏଠି ମିଳିବ। ସବୁ ମାର୍କ ମିଳିବ। 1 ମାର୍କିଆ କୋଶ୍ଚିନ୍ କମ୍ପ୍ଲିଟ୍ କରିବା, 2 ମାର୍କିଆ କମ୍ପ୍ଲିଟ୍ କରିବା, 3 ମାର୍କିଆ। କାରଣ ତୁମର ଇଣ୍ଟରନାଲ ପିଲେ ନୂଆ ପାଟର୍ନ ଅନୁସାରେ ଇଣ୍ଟରନାଲ 20 ମାର୍କର ହେବ ଆଉ ବୋର୍ଡ଼ ଏକ୍ଜାମ୍ ଆଉ 100 ମାର୍କର ହେବନି, 80 ମାର୍କର ହେବ। ଦୁଇଟା ମିଶିକି ଟୋଟାଲ 100। ଆଉ ଏଇ ଯେଉଁ 20 ମାର୍କ, 1 ମାର୍କିଆ ଆସିବ ପାଞ୍ଚଟା କୋଶ୍ଚିନ୍, 2 ମାର୍କିଆ ପାଞ୍ଚଟା ଆସିଥିବ ତିନିଟା କରିବ, 3 ମାର୍କିଆ ପାଞ୍ଚଟା ଆସିଥିବ ତିନିଟା କରିବ। ଓକେ, ତ ନାଇଟିଙ୍ଗେଲ୍ ଆଣ୍ଡ the rose. ତ ଏଇଟାକୁ ମୁଁ ଫାଷ୍ଟ 30 ସେକେଣ୍ଡରେ ଏଇ ଷ୍ଟୋରିଟାକୁ କହିଦିଏ। ସମସ୍ତେ ଜାଣିଥିବ, ଯେଉଁମାନେ ଜାଣିନ କହିଦିଏ ଆଗ। ଏଇ ଷ୍ଟୋରିର ମେନ୍ ହେଉଛି ଲଭ୍ ଉପରେ ଆଧାରିତ। ଗୋଟେ ଷ୍ଟୁଡେଣ୍ଟ ତାଙ୍କର ପ୍ରଫେସରଙ୍କ ଝିଅକୁ ମାନେ ଭଲ ପାଇ ବସିଛି, ଲଭ୍ କରି ବସିଛି। ଆଉ ସେ ଲଭ୍ରେ ଆସୁଛି ଡିମାଣ୍ଡ। ଝିଅ ଡିମାଣ୍ଡ କରିଛି, ମୋର ଗୋଟେ ରେଡ୍ ରୋଜ୍ ଦରକାର। ରେଡ୍ ରୋଜ୍ ଯେଉଁଟା ଷ୍ଟୁଡେଣ୍ଟ ପାଇଁ ବହୁତ କଷ୍ଟ ହେଇଛି। ଷ୍ଟୁଡେଣ୍ଟ ଖୋଜି ଖୋଜି ପାଇନି, ସବୁଠି ହ୍ୱାଇଟ୍ ରୋଜ୍ ପାଇଛି। କିନ୍ତୁ ଲାଷ୍ଟରେ ସେଇ ହ୍ୱାଇଟ୍ ରୋଜ୍କୁ ରେଡ୍ କରିବା ପାଇଁ ଜଣଙ୍କର ଜୀବନ ନେବାକୁ ପଡ଼ିଛି। କାହାର? ସେ ହେଉଛି ନାଇଟିଙ୍ଗେଲ୍, ଯେଉଁ ବାର୍ଡ଼। ସେ ବାର୍ଡ଼ ସେ ଷ୍ଟୁଡେଣ୍ଟର ଟ୍ରୁ ଲଭ୍କୁ ବୁଝିପାରିଛି ଆଉ ନିଜ ଜୀବନକୁ ତ୍ୟାଗ କରିଦେଇଛି। ତାମାନେ ସାକ୍ରିଫାଇସ୍, ଲଭ୍ ଆଉ ସାକ୍ରିଫାଇସ୍ର ଷ୍ଟୋରି ହେଉଛି ଏଇଟା, The Nightingale and the Rose। ତ କେତେ ଦୁଃଖ ଭରା ସେଇ ନାଇଟିଙ୍ଗେଲ୍ର ଜୀବନ କେମିତି ଚାଲିଯାଇଛି ଆଉ ତାର ସେଇ ଯେଉଁ ସାକ୍ରିଫାଇସ୍କୁ କେହି ବୁଝିନାହାନ୍ତି। ତ ସେଇଟା ହେଉଛି ଷ୍ଟୋରି। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ଉପରେ ଡାଇରେକ୍ଟ ପିଲେ, କୋଶ୍ଚିନ୍ ସହିତ ମୁଁ କହିଦେବି କ'ଣ କ'ଣ ତୁମର ପଡ଼ିବ। ଦେଖ ପିଲେ, ଆମର ୱାନ୍ ସଟ୍ରେ ଫାଷ୍ଟ ତୁମମାନଙ୍କୁ ଏମିତି ଏଇ ଯେଉଁ ନୂଆ ଷ୍ଟେପ୍ରେ ପିଲେ କରିଛି ଭିଡ଼ିଓ, ଏଇଟା ଆଗରୁ ତୁମେ କେବେ ପାଇନଥିବ। ତ ଯେମିତି ଓଡ଼ିଆରେ ତୁମମାନଙ୍କୁ ଇତିହାସରେ କହିଥିଲି, ଏମିତି ସବୁ ଫ୍ଲୋ ଚାର୍ଟ ଡାଇଗ୍ରାମ କରିକି କେମିତି ମନେ ରଖିବ। ଓଡ଼ିଆ ଇଂଲିଶ ସବଜେକ୍ଟରେ କିଛି ଡାଇଗ୍ରାମ ନଥାଏ। ଏଇଟା ପିଲେ ଇତିହାସ ନୁହେଁ ଯେ ତୁମେ ଗୋଟେ ଗପ ଭଳିଆ ମନେ ରଖିଦେବ, ଏଇଟା ଓଡ଼ିଆ ଇଂଲିଶ। ତ କ'ଣ ଫାଷ୍ଟ ହେଉଛି ଷ୍ଟୁଡେଣ୍ଟର ନିଡ୍ କ'ଣ ଥିଲା? Student needed a red rose। Red rose ଯେଉଁ ଷ୍ଟୁଡେଣ୍ଟର ଦରକାର ଥିଲା, ସେ ଯେଉଁ ଛାତ୍ରର ରେଡ୍ ରୋଜ୍ ଦରକାର ଥିଲା, କ'ଣ ପାଇଁ? କ'ଣ ପାଇଁ? To present the girl he loved। ସିଏ ଯେଉଁ ଗାର୍ଲକୁ, ଯେଉଁ ଝିଅକୁ ଭଲ ପାଉଥିଲା, ତାକୁ ପ୍ରେଜେଣ୍ଟ କରିବ। ପ୍ରେଜେଣ୍ଟ କରିବ ମାନେ କ'ଣ? ପ୍ରେଜେଣ୍ଟ ମାନେ କ୍ଲାସ୍ରେ ପ୍ରେଜେଣ୍ଟ ନୁହେଁ, ପ୍ରେଜେଣ୍ଟ ମାନେ ଦବା। ଓକେ, ତ ତାପରେ ଆଉ କ'ଣ? To dance with him if he brought her one। ତାମାନେ ସେ ଝିଅ ଗୋଟେ ଡିମାଣ୍ଡ ରଖିଥିଲା। ଝିଅ କହିଥିଲା, ମୋର ଗୋଟେ ରେଡ୍ ରୋଜ୍ ଦରକାର, ଆଉ କ'ଣ? ଡ୍ୟାନ୍ସ କରିବ, ଡ୍ୟାନ୍ସ କରିବ ତା ସହିତ, ହିମ୍ ମାନେ ସେଇ ଷ୍ଟୁଡେଣ୍ଟ ସହିତ, ଯଦି ସେ ତା ପାଇଁ ନେଇ ଆସେ। ତା ପାଇଁ ମାନେ ଫର୍ ହର୍, ନିଜ ପାଇଁ ନେଇ ଆସେ ଯଦି ତା ପାଇଁ ଗୋଟେ ରେଡ୍ ରୋଜ୍, ତାହେଲେ ସେ ତା ସହିତ ଡ୍ୟାନ୍ସ କରିବ। ତ ଦେଖ, ଆମେ ଦେଖିବା ତାପର ସେ ଇଏଟା ଦେଖିଦେବା। The nightingale decide to help the student। Nightingale ତ ଗୋଟେ ପକ୍ଷୀଟେ। ସିଏ କାହିଁ ଡିସାଇଡ୍ କଲା, ସିଏ କାହିଁ ନିଷ୍ପତ୍ତି ନେଲା ମୁଁ ଷ୍ଟୁଡେଣ୍ଟକୁ ହେଲ୍ପ କରିବି? କାରଣ ଷ୍ଟୁଡେଣ୍ଟ ପାଉନଥିଲା କେଉଁଠି ରେଡ୍ ରୋଜ୍। ତ ସେ କହିଲା ଯେ love is most noble and a worthy cause। ତ ଲଭ୍ ହେଉଛି, love the most noble। Noble ମାନେ ପିଲେ, ନୋବେଲ କ'ଣ? ଯେଉଁଟା ସମସ୍ତଙ୍କ ପାଇଁ ଉତ୍ସର୍ଗୀକୃତ। ନୋବେଲ ମାନେ ମହତ କାର୍ଯ୍ୟ, ଓଡ଼ିଆରେ ଆମେ କହିବା ମହତ। ୱର୍ଦି ମାନେ ପୁରା ଭ୍ୟାଲୁଏବୁଲ୍, ଭ୍ୟାଲୁଏବୁଲ୍ ଜିନିଷ। ତ ସେ ଭାବୁଥିଲା, ନାଇଟିଙ୍ଗେଲ୍ କ'ଣ ଭାବିଲା, ଏଇ ଯେଉଁ ଷ୍ଟୁଡେଣ୍ଟର ଲଭ୍, ଏଇଟା ହେଉଛି ନୋବେଲ, ଗୋଟେ ମହତ୍ଵ ଜିନିଷ ଆଉ ଗୋଟେ ୱର୍ଦି, ଭ୍ୟାଲୁଏବୁଲ୍। ତ ସେଇଥିପାଇଁ ସେ ତାକୁ ଡିସାଇଡ୍ କଲା ହେଲ୍ପ କରିବ ବୋଲି ଷ୍ଟୁଡେଣ୍ଟକୁ। ତ ସେଥିପାଇଁ ଦେଖ ପିଲେ, ପୁରା ଲାଇନ୍ କୋଶ୍ଚିନ୍ ତମର କ'ଣ ଆସିବ, ଯେଉଁଟା ରେଡ୍ ଲେଖା ହେଇଛି, student's main problem in the story। Question ଆସିଥିବ, what is the main problem in the story, right? ତ କ'ଣ ଦେଖ ପିଲେ, ଆନ୍ସରରେ କ'ଣ ଲେଖା ହେଉଛି? The student needed a red rose to present the girl he loved, ଦେବା ପାଇଁ, present to the girl he loved, as she promised। As she promised ମାନେ ସେ ଝିଅଟା ପ୍ରୋମିସ୍ କ'ଣ କରିଛି? As she promised to dance with him if he brought her one। ତ ଝିଅ ପ୍ରୋମିସ୍ କରିଛି ସେ ଡ୍ୟାନ୍ସ କରିବ ଯଦି ସେ ଆଣିକି ଦେଲା। If he brought her one ମାନେ ତାକୁ ସେ ଝିଅକୁ ଯଦି ଆଣିକି ଗୋଟେ ରେଡ୍ ରୋଜ୍ ଦେଲା। ତ ଯେଉଁଟା ଆମେ ଏବେ ପଢ଼ିଲେ, Nightingale decide to help student। ତ କୋଶ୍ଚିନ୍ ପିଲେ ତମମାନଙ୍କର ଆସିଥିବ, why Nightingale decided to help the student? The nightingale believed in the power of true love। ପିଲେ କହିଥିଲି, ଷ୍ଟୁଡେଣ୍ଟର ଯେଉଁ ଲଭ୍ଟା ଥିଲା, ଟ୍ରୁ ଲଭ୍ ଥିଲା। The nightingale believed in the power of true love which the student expressed। Expressed ମାନେ ଯେଉଁଟାକୁ ସିଏ ଶୋ କରୁଥିଲା, ଦେଖାଉଥିଲା, ତାର ଟ୍ରୁ ଲଭ୍ ଏକ୍ସପ୍ରେସ୍ କରୁଥିଲା।
ସି କନସିଡର୍ଡ, ସି ଏଠି କିଏ? ସି ଏଠି ସେ ଝିଅ ନୁହେଁ, ସି ହେଉଛି Nightingale. She considered love the most noble. କହିସାରିଛି ପିଲେ, ମହତ୍ଵ, ମୋଷ୍ଟ ନୋବେଲ, ସବୁଠାରୁ ମହତ୍ଵ। ତ she considered love is most noble and worthy cause. ସେଇଥିପାଇଁ ସେ ଡିସାଇଡ୍ କଲା, ଯେହେତୁ ଲଭ୍ଟା ଗୋଟେ ମହତ୍ଵ କାମ, ତ ସେଇଥିପାଇଁ ନାଇଟିଙ୍ଗେଲ୍ ଡିସାଇଡ୍ କଲା ତାକୁ ହେଲ୍ପ କରିବ। ତ ବର୍ତ୍ତମାନ ଆଉ କିଛିଟା ଜିନିଷ ଆମେ ଦେଖିଦେବା, ବକ୍ସ ଭିତରେ କ'ଣ କ'ଣ ଲେଖା ହେଇଛି। ନାଇଟିଙ୍ଗେଲ୍ ସିମ୍ବଲାଇଜ୍, ଏଇ ଷ୍ଟୋରିରେ ନାଇଟିଙ୍ଗେଲ୍ କାହାର ସିମ୍ବଲ ଦେଖାଉଛି? ସିମ୍ବଲ ମାନେ କ'ଣ ପିଲେ? ଦେଖିଥିବ ରାସ୍ତାରେ ଯେତେବେଳେ ଯାଉଛ, ରେଡ୍ ସିମ୍ବଲ ଲାଗୁଛି। ରେଡ୍ ସିମ୍ବଲର ମାନେ କ'ଣ? ଗାଡ଼ି ରହିଯିବା। ଅର୍ ରେଡ୍ର ମାନେ ହେଉଛି ଡେଞ୍ଜର, ଗ୍ରୀନ୍ର ମାନେ ରାସ୍ତା ଫାଙ୍କା ଅଛି, ଯାଅ ନା ନାଇଁ? ତ ସେମିତି ଷ୍ଟୋରିରେ ନାଇଟିଙ୍ଗେଲ୍ କ'ଣ ଶୋ କରୁଛି? ନାଇଟିଙ୍ଗେଲ୍ କ'ଣ ଦେଖାଉଛି ଷ୍ଟୋରି ଭିତରେ, କ'ଣ ସିମ୍ବଲାଇଜ୍ କରୁଛି? ଫାଷ୍ଟ ହେଉଛି ସେଲ୍ଫଲେସ୍ ଲଭ୍। ପିଲେ, ଛାତ୍ର ସିଏ ତ ଷ୍ଟୁଡେଣ୍ଟଟା ଲଭ୍ କରୁଥିଲା ଝିଅକୁ, ସିଏ ଝିଅକୁ ପାଉ ନ ପାଉ, ଗୋଟେ ନାଇଟିଙ୍ଗେଲ୍, ଗୋଟେ ବାର୍ଡ଼ର କ'ଣ ଯାଏ ଆସେ? ବାର୍ଡ଼ ତ ତା ଘରେ ଖାଇକି ଶୋଇଥାନ୍ତା। କିନ୍ତୁ ସେଲ୍ଫଲେସ୍ ଲଭ୍ ମାନେ ବାର୍ଡ଼ ଚାହୁଁଥିଲା ସେ ଷ୍ଟୁଡେଣ୍ଟର ଲଭ୍ଟା ପୂରଣ ହଉ, ସେଥିପାଇଁ ବାର୍ଡ଼ ତାର ଲଭ୍କୁ ଶୋ କଲା, ମୁଁ କେମିତି ସେ ଷ୍ଟୁଡେଣ୍ଟକୁ ହେଲ୍ପ କରିପାରିବି। ସାକ୍ରିଫାଇସ୍, ବାର୍ଡ଼ ଏଠି ମରିଯାଇଛି, କେମିତି ମରିଛି ଆମେ ଦେଖିବା। ତ ବାର୍ଡ଼ ସାକ୍ରିଫାଇସ୍, ନିଜ ଜୀବନକୁ ତ୍ୟାଗ କରିଦେଇଛି, ସାକ୍ରିଫାଇସ୍। ତାମାନେ ନାଇଟିଙ୍ଗେଲ୍ କ'ଣ ସିମ୍ବଲାଇଜ୍ କରୁଛି ପିଲେ? ତିନିଟା ଜିନିଷ: selfless love, sacrifice and believe in the ideal of love, believe in the ideal of love. Clear ପିଲେ? ତାହେଲେ ଆମେ ସର୍ଟରେ ମନେ ରଖିପାରିବା, ନାଇଟିଙ୍ଗେଲ୍ର ସିମ୍ବଲ ହେଉଛି କ'ଣ? ଗୋଟେ ହେଉଛି love, selfless love, selfless love, ଆଉ ଗୋଟେ ହେଉଛି ଆଇଡ଼ିଆଲ ଅଫ୍ ଲଭ୍, ଆଉ ଗୋଟେ ହେଉଛି ସାକ୍ରିଫାଇସ୍। ତିନିଟା। ତ SL ମନେ ରଖିଦେବ ଖାଲି, ସେଲ୍ଫଲେସ୍ ଆମର ସାକ୍ରିଫାଇସ୍, ଆଉ ଗୋଟେ ହେଉଛି selfless love and ideal of love. SIL ମନେ ରଖିଦେବ, SIL, ଗୋଟେ ହେଉଛି ଆମର ସାକ୍ରିଫାଇସ୍, ଆଉ ଗୋଟେ ହେଉଛି ଆଇଡ଼ିଆଲ ଅଫ୍ ଲଭ୍, ଆଉ ଗୋଟେ ହେଉଛି ଖାଲି ସେଲ୍ଫଲେସ୍ ଲଭ୍। ତାପରେ Nightingale create the red rose. ଏବେ ଯେଉଁଟା ତୁମମାନଙ୍କୁ କହିଥିଲି, କେମିତି ନାଇଟିଙ୍ଗେଲ୍ ରେଡ୍ ରୋଜ୍ ଆଣିକି ଦେଇଛି ଷ୍ଟୁଡେଣ୍ଟକୁ, କାରଣ କେଉଁ ଜାଗାରେ ବି ଆମର ରେଡ୍ ରୋଜ୍ ମିଳିଲାନି ଷ୍ଟୁଡେଣ୍ଟକୁ ଖୋଜି ଖୋଜି, ତ ସବୁଠି ତାକୁ ହ୍ୱାଇଟ୍ ରୋଜ୍ ମିଳିଲା, କିନ୍ତୁ ନାଇଟିଙ୍ଗେଲ୍ କ୍ରିଏଟ୍ କଲା। ତ କ୍ୱେଶ୍ଚିନ୍ ଆସିବ, who created the red rose? Who created the red rose? Nightingale create the red rose. କେମିତି କଲା ଦେଖ ପିଲେ, ବହୁତ ଦୁଃଖ ଭରା କଥା ଏଇଟା। କ'ଣ ହେଇଥିଲା? ପିୟର୍ସଡ, ପିୟର୍ସଡ ମାନେ ଆମର ଛୁଞ୍ଚିରେ ଫୋଡ଼ିଦେବା। Pierced her heart against a thorn, thorn ମାନେ କଣ୍ଟା, and sang all the night. Sang ମାନେ ଗୀତ ଗାଇଲା। ନାଇଟିଙ୍ଗେଲ୍ର କାମ ହେଉଛି ଗୀତ ଗାଇବା, ଏ ପକ୍ଷୀଟା ଯେହେତୁ, ତ ଯେମିତି ଆମର ପିଲେ ଆମର କୋଇଲି ଗୀତ ଗାଏ। ତ ନାଇଟିଙ୍ଗେଲ୍ କ'ଣ କଲା ପିଲେ? ନାଇଟିଙ୍ଗେଲ୍ ପିୟର୍ସ କରିଦେଲା ତାର ହାର୍ଟକୁ, pierced her heart against a thorn. Thorn ମାନେ କଣ୍ଟା। ପିଲେ, କୋଉଠି କଣ୍ଟା ଥିଲା? ସମସ୍ତେ ଜାଣିଛ ଗୋଲାପରେ କଣ୍ଟା ଥାଏ। ସେଇ ଯେଉଁ ଗୋଲାପ ଗଛର କଣ୍ଟାରେ ନିଜର ହୃଦୟକୁ, ନିଜର ହାର୍ଟକୁ ଚାପିଦେଲା। ଚାପିଦେଲେ କ'ଣ ହାର୍ଟଟା କଣା ହେଇଗଲା। Pierced her heart against the thorn and sang all night. ସେମିତି ତା ହାର୍ଟରେ ସେ କଣ୍ଟାଟା ଗଳିକି ଥାଏ, ସେ ରାତି ସାରା ଗୀତ ଗାଇଲା। ସାକ୍ରିଫାଇଂ ହର୍ ଲାଇଫ୍, ତା ନିଜ ଜୀବନକୁ ମଧ୍ୟ ହାରିଦେଲା, sacrificing her life. Dye the rose, dye ମାନେ ପିଲେ କଲର୍ କରିବା। ଡାଏ ମାନେ ଯେମିତି ଆମେ ଧଳା ସାର୍ଟରେ କି ଧଳା କାନ୍ଥରେ ପିଲେ ନାଲି ରଙ୍ଗ ଦେଇ ଦେଉଛେ, ସେଟା ହେଉଛି ଡାଏ। ଡାଏ ମାନେ କଲରିଂ କରିବା। ଓକେ, ତ dye the rose, dye the rose with her heart's blood. Dye the rose ମାନେ ରଙ୍ଗରେ ଭିଜେଇବା, ଓଡ଼ିଆ ତାର ମିନିଂ ରଙ୍ଗୀନ କରିଦେବା। ତ ଡାଏ ଦ ରୋଜ୍ ମାନେ ଯେଉଁ ରୋଜ୍ଟା ହ୍ୱାଇଟ୍ ଥିଲା ଆଗରୁ, dye the rose with her heart's blood, ନିଜ ବ୍ଲଡ଼ରେ ତାକୁ ରେଡ୍ କରିକି ଆଣିକି ଷ୍ଟୁଡେଣ୍ଟକୁ ଦେଲା। କେତେ ଦୁଃଖ ଭରା କଥା। ତ ଦେଖ କ'ଣ ଲେଖା ହେଇଛି, ଆମେ ଏଇ ପର୍ଯ୍ୟନ୍ତ ପଢ଼ି ଦେଇଥିଲେ। ରୋଜ୍ ଟ୍ରି କ'ଣ କରିଛି ପିଲେ? ଫାଷ୍ଟ ଷ୍ଟୁଡେଣ୍ଟ ରୋଜ୍ ଟ୍ରି ପାଖକୁ ଯାଇଛି, ଆଉ ଆମର ଯେଉଁ ନାଇଟିଙ୍ଗେଲ୍ ଯାଇକି ରୋଜ୍ ଟ୍ରିକୁ ମାଗିଛି ଯେ ମୋତେ ରେଡ୍ ରୋଜ୍ ଦେ। କିନ୍ତୁ ରୋଜ୍ ଟ୍ରି ଯେହେତୁ ହ୍ୱାଇଟ୍ ରୋଜ୍ ପ୍ରଡ୍ୟୁସ୍ କରୁଛି, ଏଠି ରେଡ୍ ରୋଜ୍ ନଥିଲା, ରେଡ୍ ରୋଜ୍ର ଗଛ ନଥିଲା, ହ୍ୱାଇଟ୍ ରୋଜ୍ ଗଛ। ସେ କହିଛି ଯେ ମୁଁ ତ ନିଜେ ହ୍ୱାଇଟ୍ ରୋଜ୍ ପ୍ରଡ୍ୟୁସ୍ କରୁଛି, ମୁଁ କେମିତି ରେଡ୍ ରୋଜ୍ ଦେବି? କାରଣ ସେ ନ୍ୟାଚୁରାଲି, ନ୍ୟାଚୁରାଲି ମାନେ ପ୍ରାକୃତିକ ଉପାୟରେ ସେ ରେଡ୍ ରୋଜ୍ ତିଆରି କରିପାରେନି। ଗୋଟେ ହ୍ୱାଇଟ୍ ରୋଜ୍ ଗଛ ନ୍ୟାଚୁରାଲ ଉପାୟରେ ରେଡ୍ ତିଆରି କରିପାରିବନି, ସେ କେବଳ ହ୍ୱାଇଟ୍ ହିଁ ତିଆରି କରିବ। ତ ରୋଜ୍ ଟ୍ରି କ'ଣ ପାଇଁ ରିଫ୍ୟୁଜ୍ କଲା? ରିଫ୍ୟୁଜ୍ ମାନେ ମନା କରିଦେବା। ତ the rose tree refuse to give Nightingale a red rose initially. Initially ମାନେ ଷ୍ଟାର୍ଟିଂରେ। ତ ଷ୍ଟାର୍ଟିଂରେ ନାଇଟିଙ୍ଗେଲ୍କୁ ରେଡ୍ ରୋଜ୍ ଦେବା ପାଇଁ ରୋଜ୍ ଟ୍ରି କାହିଁକି ରିଫ୍ୟୁଜ୍ କଲା? ଆରେ ସିଏ ତ ରେଡ୍ ରୋଜ୍ ନୁହଁ, ସେ ତ ହ୍ୱାଇଟ୍ ରୋଜ୍ର ଗଛ, ସେ କେମିତି ରେଡ୍ ରୋଜ୍ ଦେବ? ସେ କ'ଣ ମାନେ ରେଡ୍ କଲର୍ କିଣିକି ଆଣିବ ମାର୍କେଟରୁ? ତ ସେଥିପାଇଁ ଦେଖ ଏକ୍ସପ୍ଲାନେସନ୍ କ'ଣ ଦେଲା। କୋଶ୍ଚିନ୍ ପଚାରିଥିବ, why rose tree refuse to give the nightingale a red rose initially? The rose tree explains that, explain କରୁଛି, ବୁଝଉଛି କ'ଣ? It can not produce a red rose naturally. ଏତିକି ଲେଖିବ। ତ ଇଟ୍ can not produce ମାନେ ସେଇ rose tree can not produce red rose naturally, naturally ତିଆରି କରିପାରିବନି। It requires nightingale's blood to bloom. It requires, ସେ ମୋତେ କହିଦେଇଛି, କିଏ? ସେ ରୋଜ୍ ଟ୍ରି କହିଦେଇଛି, ଇଟ୍ ରିକ୍ୱାର୍ସ, ଦରକାର କରୁଛି ନାଇଟିଙ୍ଗେଲ୍ର blood, nightingale blood to bloom. Bloom ମାନେ ଫୁଟିବା ପିଲେ, ଫୁଲ ଫୁଟିବା। ଓକେ, ଯିଏ ଜାଣିପାରୁନ, ଓଡ଼ିଆ ମିନିଂ ଜାଣିନ, ଲେଖିକି ରଖ। Nightingale symbolize in the story. Nightingale କ'ଣ ସିମ୍ବଲାଇଜ୍ କରୁଛି ଷ୍ଟୋରିରେ? ତ କ'ଣ ସିମ୍ବଲାଇଜ୍ କରୁଛି? ତମମାନଙ୍କୁ ଉପରୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ଏ ଷ୍ଟୋରିର ରାଇଟର କିଏ କୁହ, ୟା ପରେ ଆସିବ। ତ ନାଇଟ୍ ଆଙ୍ଗେଲ କ'ଣ ସିମ୍ବଲାଇଜ୍ କରୁଛି ଆମେ ପଢ଼ି ସାରିଛେ ପିଲେ। SIL କହିଛି। ଗୋଟେ ହେଉଛି ଆମର ସାକ୍ରିଫାଇସ୍, ଆଉ ଗୋଟେ ହେଉଛି ଆମର ଆଇଡ଼ିଆଲ ଅଫ୍ ଲଭ୍, ଆଉ ଗୋଟେ ହେଉଛି selfless love. Selfless love, sacrifice, ଆଉ ଗୋଟେ ହେଉଛି ଆଇଡ଼ିଆଲ ଅଫ୍ ଲଭ୍। ଏଇ ତିନିଟା ଜିନିଷକୁ, କାରଣ ସାକ୍ରିଫାଇସ୍ ସେ ମରିଯାଇଛି। Nightingale selfless love. Nightingale ତାର ପ୍ରେମ ଦେଖାଉଛି ଷ୍ଟୁଡେଣ୍ଟ ପ୍ରତି, କାରଣ ନାଇଟ୍ ଆଙ୍ଗେଲ ଯଦି ନ ଦେଇଥାନ୍ତା ତାକୁ ରେଡ୍ ରୋଜ୍ ଆଣିକି କି ସେଇଟାକୁ ରେଡ୍ କରିନଥାନ୍ତା ହ୍ୱାଇଟ୍ ରୋଜ୍କୁ, କିଛି ଯାଏ ଆସେ ନଥିଲା। ନାଇଟ୍ ଆଙ୍ଗେଲର କ'ଣ ଯାଉଛି? କିନ୍ତୁ Nightingale selfless love. Selfless ମାନେ ନିଜ କଥା ନ ଭାବିକି ଷ୍ଟୁଡେଣ୍ଟ କଥା ଭାବିଲା। ସାକ୍ରିଫାଇସ୍ ଆଉ believe ideal of love, believe in ideal of love, okay. ତାପରେ Nightingale create red rose, ଯୋଉଟା କହିଥିଲି ପିଲେ, ହାର୍ଟକୁ ପିୟର୍ସ କରିଦେଲା। Nightingale pierced her heart against the thorn. Thorn ମାନେ କଣ୍ଟା। ସ୍ୟାଙ୍ଗ ଅଲ୍ ନାଇଟ୍, ପୁରା ରାତି ସାରା ଗାଇଲା। କ୍ୱେଶ୍ଚିନ୍ ଆସିବ, କେତେ ସମୟ ନାଇଟ୍ ଆଙ୍ଗେଲ ଗାଉଥିଲା? ଅଲ୍ ନାଇଟ୍, ଅଲ୍ ନାଇଟ୍ ଏମସିକ୍ୟୁରେ ପଚାରିଦେବ। ସେଥିପାଇଁ ପିଲେ କହୁଛି, ସବୁ 1, 2, 3 ଅଲ୍ ଟାଇପ୍ର ମାର୍କ ଏଇ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ ହେଉଛି ଆଉ ଟୋଟାଲ୍ ଚାପ୍ଟରଟା ତୁମର ରିଭିଜନ୍ ହେଇଯିବ। ତ ସବୁ ଭିଡ଼ିଓ ଏମସିକ୍ୟୁ ପାଇଁ କେତେ ଭିଡ଼ିଓ ତୁମକୁ ମିଳିବ ୟୁଟ୍ୟୁବରେ। ତ ସବୁ ଜିନିଷ ପାଇଁ, 1 ମାର୍କିଆ ପାଇଁ, 2 ମାର୍କିଆ ପାଇଁ, 3 ମାର୍କିଆ ପାଇଁ ହଜାରେ ଭିଡ଼ିଓ ଦେଖିବା ଦରକାର ନାହିଁ। ଗୋଟିଏ ଭିଡ଼ିଓରେ ତୁମର କମ୍ପ୍ଲିଟ୍ ହେଇଯିବ। ତ all night sacrificing her life ମାନେ ନିଜ ଲାଇଫକୁ ସାକ୍ରିଫାଇ କରିଦେଲା, to dye rose with her heart's blood. ତ ଡାଏ ରୋଜ୍, କଲର୍ କରିବା ପାଇଁ, ରୋଜ୍କୁ କଲର୍ କରିବା ପାଇଁ ନିଜର ହାର୍ଟର ବ୍ଲଡ଼ରେ। ତ ତାପରେ ବ୍ଲଡ଼ରେ କଲର୍ କରିକି ରୋଜ୍ଟା ରେଡ୍ ହେଇଯାଇଛି। ତାପରେ ସେ ରେଡ୍ ରୋଜ୍କୁ ଷ୍ଟୁଡେଣ୍ଟ ଆଣିଛି ସେ ଗାର୍ଲକୁ ଦେବା ପାଇଁ, କିନ୍ତୁ ତାପରେ ସେ ଗାର୍ଲ ତାକୁ ରିଜେକ୍ଟ କରିଦେଇଛି। ଏତେ କଷ୍ଟରେ ଆଣିଲା ପରେ, ଜଣଙ୍କର ଜୀବନ ପଳେଇଛି, ତଥାପି ତାକୁ ରିଜେକ୍ଟ କରିଦେଇଛି। କେମିତି ରିଜେକ୍ଟ କରିଛି ଦେଖନ୍ତୁ। ତ the girl reject the student's red rose. Girl କ'ଣ କଲା? ରିଜେକ୍ଟ କଲା। କେମିତି? ତ how girl rejected or what is the reaction, ଏମିତି କ୍ୱେଶ୍ଚିନ୍ ଆସିବ। What is the response of girl after student present red rose? ତ ଗାର୍ଲ ରିଜେକ୍ଟେଡ୍। ତମେ ଲେଖିବ ଆନ୍ସରରେ, girl rejected the red rose because another suitor gave her jewels. ତାମାନେ କ'ଣ କଲା? ଆନାଦର ସୁଇଟର ମାନେ ଆଉ ଜଣେ ତାର ପ୍ରେମିକ କି ଆଉ ଜଣେ ତାର ଚାହାନେ ବାଲା ଯିଏ ବୟ। ତ ଇଏ ବୟ କ'ଣ ରେଡ୍ ରୋଜ୍ ଆଣିଲା, କିନ୍ତୁ ଆଉ ଜଣେ ଯିଏ ତାକୁ ଜୁଏଲ ଦେଇଥିଲା, which she valued more than the rose. Which she valued ମାନେ ସେ ଝିଅ, ସି ଏଠି କିଏ? ସେ ଝିଅ, ନାଇଟ୍ ଆଙ୍ଗେଲ ନୁହେଁ। ସି ଭ୍ୟାଲୁଡ୍, ସି ଭ୍ୟାଲୁଡ୍ ମାନେ ସେ ଝିଅଟା ଭ୍ୟାଲୁ ଦେଇଛି କାହାକୁ ବେଶୀ? ମୋର୍ ଦ୍ୟାନ୍ ଦ ରୋଜ୍ ମାନେ, ମୋର୍ ଦ୍ୟାନ୍ ଦ ରୋଜ୍ ମାନେ ରୋଜ୍ ଠାରୁ ଜୁଏଲକୁ ବେଶୀ ଭ୍ୟାଲୁ ଦେଇଦେଇଛି। ତ ସେଥିପାଇଁ ସେ ରିଜେକ୍ଟ କରିଦେଲା। ତାପରେ student react to the rejection. Student କ'ଣ କରିଛି ସେ ରିଜେକ୍ସନ୍ ପରେ? ରିଜେକ୍ସନ୍ ପରେ ସେ ନିଜର ଭୁଲ ବୁଝିପାରିଥିବ। ଆଗ ଆମେ ବକ୍ସ ଭିତରେ କ'ଣ ଲେଖା ହେଇଛି ଦେଖିଦେବା। The girl reject the student's rose. Rose ଏବେ କହିଲି, another suitor gave her jewel. କ'ଣ ପାଇଁ? ଗୋଟେ ଲାଇନରେ ଯଦି 1 ମାର୍କିଆ କ୍ୱେଶ୍ଚିନ୍ ଆସିଛି, why the girl reject the student's rose? Because she get jewels from another suitor. ଏତିକି ଲେଖିଦେଲେ ମଧ୍ୟ ପାଇଯିବ। ତ the student react to the rejection. Student କେମିତି ରିଆକ୍ଟ କଲା? ରିଆକ୍ଟ କଲା ମାନେ କ'ଣ ହେଲା ଷ୍ଟୁଡେଣ୍ଟର ଆଫ୍ଟର ରିଜେକ୍ସନ୍, ସେ ଗାର୍ଲ ରିଜେକ୍ସନ୍ କଲା ପରେ? ତ ତିନିଟା ଜିନିଷ ଏଠି ଲେଖିବ। କ'ଣ, କେମିତି ରେସ୍ପନ୍ସ ଦେଲା ସେ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟର କ'ଣ ହେଲା ରିଜେକ୍ସନ୍ ପରେ? Disillusioned with love. Illusion ମାନେ କ'ଣ ପିଲେ? ଇଲୁଜନ ହେଉଛି ଗୋଟେ ଆବରଣ ଭିତରେ ରହିବ, ଗୋଟେ ମିଥ୍ୟା କଭର ଭିତରେ ରହିଯିବ। ସେ ଝିଅକୁ ମୁଁ ଭଲ ପାଉଛି, ସେ ଝିଅ ମୋତେ ଭଲ ପାଉଛି, ଏଇଟା ହେଉଛି ଗୋଟେ ମିଥ୍ୟା ଆବରଣ କି ସିଏ ପୁଅ ମୋତେ ଭଲ ପାଉଛି, ମନେ ମନେ ଭାବିକି ଥିଲା ସିଏ, କିନ୍ତୁ ଆକ୍ଚୁଆଲି ଝିଅ ତାକୁ ଭଲ ପାଉନଥିଲା। ତ ଇଲୁଜନ ମାନେ ହେଉଛି କଭର, ଡିସ୍ଇଲୁଜନ ମାନେ ତାର ଓଲଟା। ଡିସ୍ଇଲୁଜନ ମାନେ କଭରରୁ ବାହାରିବା। ତ ଯେତେବେଳେ ସେ ଝିଅ ତାକୁ ରିଜେକ୍ଟ କରିଦେଲା, ପୁଅ ଜାଣିଲା ଯେ ଏଇଟା ହେଉଛି ଗୋଟେ ଡିସ୍ଇଲୁଜନ, ମାନେ ଇଲୁଜନ ଆଗରୁ ଥିଲା, ମୁଁ ଗୋଟେ କଭର ହେଇକି ଥିଲି ମିଥ୍ୟା କଭର ଭିତରେ ଯେ ସିଏ ଭଲ ପାଉଛି ବୋଲି, କିନ୍ତୁ ଡିସ୍ଇଲୁଜନ ମାନେ ତାର ଆଖି ଖୋଲିଗଲା। ଆମେ ଓଡ଼ିଆରେ କହିବା ଡିସ୍ଇଲୁଜନ ମାନେ ଆଖି ଖୋଲିଯିବା, ସତ୍ୟ ଜିନିଷ ଜାଣିବା ଆଉ ରିଏଲ୍ ଜିନିଷ ଜାଣିବା। ଆଉ ତାପରେ ସେ କ'ଣ କଲା? ଷ୍ଟୁଡେଣ୍ଟ କହିଲା, call it as a waste of time. Call it a waste of time. ତାମାନେ ସେ ଲଭ୍ଟାକୁ ୱେଷ୍ଟ ଅଫ୍ ଟାଇମ୍ ବୋଲି କହିଲା, କାରଣ ବୁଝିଗଲା ସେ। ଆଉ ରିଟର୍ନ ଟୁ his studies, ତାର ପୁଣି ପଢ଼ାକୁ ଫେରିଲା। ତ ଦେଖ, ସେୟା ଲେଖା ହେଇଥିବ। ଦେଖ, what is the student's reaction? The student become disillusioned with love. Disillusioned with love ମାନେ ଲଭ୍ ଟୁ ଦୂରେଇ ଗଲା, ଜାଣିଗଲା ଲଭ୍ଟା ଗୋଟେ ବେକାର ଜିନିଷ। Call it a waste of time and returns to his studies. Okay, ଜାଣିପାରିଲ? ତାପରେ ଦେଖିବା, ତମମାନଙ୍କୁ କିଛି ସମୟ ପୂର୍ବରୁ କହିଥିଲି, ତମମାନେ ଲେଖ ଷ୍ଟୋରିର ରାଇଟର କିଏ। ଷ୍ଟୋରି ରାଇଟର ଏଇଠି ଲେଖା ହେଇଛି, ଓସ୍କାର ୱାଇଲ୍ଡ। ତ ଥିମ୍ ଏବେ ଆସୁଛି, କ୍ୱେଶ୍ଚିନ୍ ପଚାରିବ, what is the theme of the story or what theme Oscar Wilde explore through the story? କ'ଣ କ'ଣ ଥିମ୍ ସେ ଏକ୍ସପ୍ଲୋର କରିଛନ୍ତି, ମାନେ ପାଇଛନ୍ତି ଏଇ ଷ୍ଟୋରି ଭିତରୁ, ଥ୍ରୁ the story?
ତ the main theme of the story is conflict between materialism and idealism. ତ ପିଲେ ମନେ ରଖିଦେବ, ଏମ୍ଆଇ ଜାଣିଛ, ଏମ୍ଆଇ ଗୋଟେ ମୋବାଇଲ ଅଛି, ମନେ ନହେଲେ ମୁମ୍ବାଇ ଇଣ୍ଡିଆନ୍, ଏଇଟା ବି ମନେ ରଖିପାରିବ। Main theme include the conflict. Conflict ମାନେ ଝଗଡ଼ା, ଦୁଇ ଜଣଙ୍କ ଭିତରେ ଝଗଡ଼ା କୁହାଯାଏ କନଫ୍ଲିକ୍ଟ। କାହା ଭିତରେ କନଫ୍ଲିକ୍ଟ ଦେଖେଇଛନ୍ତି ଓସ୍କାର ୱାଇଲ୍ଡ? ମ୍ୟାଟେରିଆଲିଜିମ୍ ଆଉ ଆଇଡ଼ିଆଲିଜିମ୍। ପିଲେ, ମ୍ୟାଟେରିଆଲିଜିମ୍ କ'ଣ? ମ୍ୟାଟେରିଆଲିଜିମ୍ ମାନେ ଯେଉଁ ଦେହର ସୁଖ, ମାନେ ଭୌତିକ ସୁଖ ଆମେ କହିବା, ଫିଜିକାଲ ୱାର୍ଲଡ। ଇଏ ବଡି, ଇଏ ଝିଅକୁ ମୁଁ ଭଲ ପାଉଛି କି ସେ ପୁଅକୁ ମୁଁ ଭଲ ପାଉଛି, ଏଇଟା ହେଉଛି ମ୍ୟାଟେରିଆଲିଜିମ୍। ଆଇଡ଼ିଆଲିଜିମ୍ ମାନେ ଆତ୍ମା, ଭିତର ମନ, ବ୍ରେନ୍ ବିଷୟରେ ଭାବିବା, ସେଇଟା ହେଉଛି ଆଇଡ଼ିଆଲିଜିମ୍। ମାନେ ରିଏଲିଟି ବୁଝିବା, ରିଏଲିଟି। ଏଇ ବାହାର ଜିନିଷ ଏତେ ସୁନ୍ଦର ଜିନିଷ, ସୁନ୍ଦର ଅସୁନ୍ଦର, ଏଇଟା ହେଉଛି ମ୍ୟାଟେରିଆଲିଜିମ୍। ମନରେ ସୁନ୍ଦର, ମନରେ ଭଲ, ସେଇଟା ହେଉଛି ଆଇଡ଼ିଆଲିଜିମ୍। ତ ସେଥିପାଇଁ କନଫ୍ଲିକ୍ଟ ଦେଖେଇଛନ୍ତି କାହା ଭିତରେ? ମ୍ୟାଟେରିଆଲିଜିମ୍ ଆଉ ଆଇଡ଼ିଆଲିଜିମ୍। ଓକେ, ତାପରେ the nature of true love. ଏଠି ଥିମ୍ ଭିତରେ କ'ଣ? The main theme include conflict between materialism and idealism, the nature of true love, true ଲଭ୍କୁ ଏଠି ଦେଖାହେଇଛି, and the sacrifice made for love. ଯେଉଁ ସାକ୍ରିଫାଇସ୍, ଯେଉଁ ତ୍ୟାଗ ସେ ନାଇଟିଙ୍ଗେଲ୍ ଦେଇଛି ସେଇ ଲଭ୍ ପାଇଁ। ସିଏ ଲଭ୍ କରିଛି ଷ୍ଟୁଡେଣ୍ଟକୁ, ଷ୍ଟୁଡେଣ୍ଟକୁ କେମିତି ହେଲ୍ପ କରିବ, ଷ୍ଟୁଡେଣ୍ଟର ଲଭ୍ କେମିତି ପୂରଣ ହେବ, କିନ୍ତୁ ଷ୍ଟୁଡେଣ୍ଟର ଲଭ୍ ପୂରଣ ହେଇପାରିନି, ତ ଯାହାଦ୍ୱାରା ଗୋଟେ ଜୀବନ ପଳେଇ ଯାଇଛି। ତ ଥିମ୍ ଦେଖ, ବକ୍ସ ଭିତରେ ଲେଖିଦେଇଛି କନଫ୍ଲିକ୍ଟ ବିଟୱିନ୍ ଥିମ୍। ଯଦି କ୍ୱେଶ୍ଚିନ୍ ଆସିଲା 3 ମାର୍କର, ତାହେଲେ ତିନିଟା ପଏଣ୍ଟ ଲେଖିଦେବ। Oscar Wilde explore these themes from The Nightingale and the Rose story: the conflict between materialism and idealism, the nature of true love and a sacrifice made for the love. ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what does girl symbolize in the story? ପିଲେ, ଉପରେ ଆମେ ପଢିଥିଲେ ଗୋଟେ ନାଇଟିଙ୍ଗେଲ୍ କ'ଣ ସିମ୍ବଲାଇଜ୍ କରୁଛି ଷ୍ଟୋରିରେ। ଏବେ ଦେଖିବା ଗାର୍ଲ କ'ଣ ସିମ୍ବଲାଇଜ୍ କରୁଛି। ସେ ଗାର୍ଲଟା ଷ୍ଟୋରି ଭିତରେ କ'ଣ ସିମ୍ବଲାଇଜ୍ କରୁଛି? Girl symbolize materialism and superficial value. Materialism କହିଲି ପିଲେ, ମ୍ୟାଟେରିଆଲିଜିମ୍ ମାନେ ଏଇଟା ସୁନ୍ଦର, ଏଇ ଦେହଟା ସୁନ୍ଦର କି ଏଇ ଜିନିଷଟା ସୁନ୍ଦର କି ଏଇ ଜାଗାଟା ସୁନ୍ଦର, ଏଇଟା ହେଉଛି ମ୍ୟାଟେରିଆଲିଜିମ୍। ଏଇ ଚେୟାରଟା ସୁନ୍ଦର, ଏଇ ବହିଟା ସୁନ୍ଦର, ଏଇଟା ହେଉଛି ମ୍ୟାଟେରିଆଲିଜିମ୍। ଆଇଡ଼ିଆଲିଜିମ୍ ହେଉଛି ବ୍ରେନ୍, ମନ ଭିତରେ ଭାବିବା, ରିଏଲିଟି। ଏ ସାରା ଜଗତ ସୁନ୍ଦର, ଏଇଟା ହେଉଛି ରିଏଲିଟି। ଓକେ, ଭଗବାନ ସୁନ୍ଦର, ଏଇଟା ହେଉଛି ରିଏଲିଟି, ମାନେ ଆଇଡ଼ିଆଲିଜିମ୍। ତ ସୁପରଫିସିଆଲ ମାନେ ଉପରେ ଯେଉଁ ସୁନ୍ଦରଟା ତା ଉପରେ ଦେଖାଯାଏ, ସୁପରଫିସିଆଲ ଭ୍ୟାଲୁଜ। ଡିପ୍ ମାନେ ଭିତରେ, ଡିପ୍ ନଲେଜ, ସୁପରଫିସିଆଲ ନଲେଜ କୁହାଯାଏ। ସୁପରଫିସିଆଲ ମାନେ ଉପରେ ଉପରେ ପଢ଼ି ପଳେଇଥିବ, ଡିପ୍ ମାନେ ଭଲସେ ପଢ଼ିଥିବ। ତ ଗାର୍ଲ ସିମ୍ବଲାଇଜ କରୁଛି MS, ମନେ ରଖିଦେବ, MS Dhoni. ଗୋଟେ ହେଉଛି materialism and superficial values. Role of nature. ଏଇ ଷ୍ଟୋରିରେ ନେଚରର କ'ଣ ରୋଲ୍ ଅଛି, କ୍ୱେଶ୍ଚିନ୍ ଆସିବ। ନେଚର ମାନେ ଆମର ପରିବେଶ। ପରିବେଶ କେମିତି ହେଲ୍ପ କରିଛି? ପିଲେ, ଆମେ ପଢ଼ିଲେ, ତମମାନଙ୍କୁ କହିଛି ପରିବେଶ ମାନେ କ'ଣ? ପରିବେଶ ମାନେ ଆମ ଚାରିପଟେ ଯାହା ଅଛି, ଗଛ, ସେ ଯେଉଁ ରୋଜ୍ ଟ୍ରି, ଯାହା ପାଖରେ ଆମର ରେଡ୍ ରୋଜ୍ ପ୍ରଡ୍ୟୁସ୍ କରିବାର କାପାସିଟି ନଥିଲା ନ୍ୟାଚୁରାଲି, ତା ପାଖରେ କାପାସିଟି ନଥିଲା ରେଡ୍ ରୋଜ୍, କିନ୍ତୁ ସେ ରେଡ୍ ରୋଜ୍ କରିଛି କେମିତି? ନାଇଟିଙ୍ଗେଲକୁ କହିଛି, ତୁମେ ତୁମର ହାର୍ଟର ବ୍ଲଡ୍ ଦିଅ, ମୁଁ ରେଡ୍ କରିକି ଦେବି ନା ନାଇଁ? ତ ଯାହାଦ୍ୱାରା ଦୁଇ ଜଣ ହେଲ୍ପ କରିଛନ୍ତି ନେଚରରେ ଷ୍ଟୁଡେଣ୍ଟକୁ। ଆମର ନେଚରରେ ଦୁଇ ଜଣ ହେଲ୍ପ କରିଛନ୍ତି। କିଏ? ଗୋଟେ ହେଉଛି ନାଇଟିଙ୍ଗେଲ୍ ଆଉ ଗୋଟେ ହେଉଛି ରୋଜ୍ ଟ୍ରି। ଦୁଇ ଜଣ ହେଲ୍ପ କରିଛନ୍ତି। ତ ସେଇଥିପାଇଁ ସେ କ'ଣ କରିଛନ୍ତି? ହ୍ୟୁମାନର ଇମୋସନକୁ ବୁଝିଛନ୍ତି ସେ ଦୁଇ ଜଣ। ସେଇ ଷ୍ଟୁଡେଣ୍ଟର ଲଭ୍ର ଇମୋସନକୁ ବୁଝିଛନ୍ତି, ମନର କଥାକୁ ବୁଝିଛନ୍ତି। ତ ସେଥିପାଇଁ first point, role of nature. ଯଦି କ୍ୱେଶ୍ଚିନ୍ ଆସିଲା, what is the role of nature in Nightingale and Rose story? The participant in human emotion. Participant ମାନେ ଯୋଗ ଦେଇଛନ୍ତି ସେମାନେ। Participant in human emotion, human ମଣିଷର ଇମୋସନରେ ଯୋଗ ଦେଇଛନ୍ତି। And the rose tree and the nightingale, ଦୁଇ ଜଣ କହିଲେ, ଦୁଇ ଜଣ ହେଲ୍ପ କରିଛନ୍ତି। ରୋଜ୍ ଟ୍ରି ବି ହେଲ୍ପ କରିଛି, ନାଇଟିଙ୍ଗେଲ୍। ଯଦି ରୋଜ୍ ଟ୍ରି କହିଥାନ୍ତା, ତୁ ବ୍ଲଡ୍ ଦେ ପଛେ ମୁଁ ଦେବିନି ଗଛ, ମୁଁ ଫୁଲ ଦେବିନି, ତାହେଲେ କେବେ ରେଡ୍ ହେଇପାରିଥାନ୍ତା କି? The rose tree and the nightingale contributing the student quest for love. ଷ୍ଟୁଡେଣ୍ଟର ଯେଉଁ କ୍ୱେଷ୍ଟ ଥିଲା, ଚାହା ଥିଲା, କ୍ୱେଷ୍ଟ ମାନେ ଇଚ୍ଛା। ପାଣି ଥୁଆ ହେଇଛି, ତମେ ପାଣି ପିଇବାର ଇଚ୍ଛା କରୁଛ, ସେଇଟା ହେଉଛି କ୍ୱେଷ୍ଟ। ଲଭ୍କୁ ପାଇବା ପାଇଁ ଚେଷ୍ଟା କରୁଛ, ପାଇବାର ଇଚ୍ଛା ହେଉଛି କ୍ୱେଷ୍ଟ। ତ କ୍ୱେଷ୍ଟ ଫର୍ the love. ତ ସିମ୍ବଲାଇଜ ଇନ୍ the story ଦେଖିଦିଅ। The girl symbolize materialism and superficial values as she prioritize wealth over the genuine emotions. ତ କ'ଣ ପାଇଁ ଏଠି ରାଇଟର ଲେଖିଲେ ଦେ ଗାର୍ଲ ସିମ୍ବଲାଇଜ କରୁଛି materialism and superficial value as she? As she ମାନେ ଯେହେତୁ, ସେମାନେ ଝିଅ। ଆଜ୍ ସି ପ୍ରାୟୋରିଟାଇଜ, ସିଏ କାହାକୁ ପ୍ରାୟୋରିଟି ବେଶୀ ଦେଇଛି? ଝିଅ କାହାକୁ ପ୍ରାୟୋରିଟି ବେଶୀ ଦେଇଛି? ଧନକୁ, ୱେଲ୍ଥକୁ, ଜୁଏଲକୁ, ଜୁଏଲାରୀକୁ ନା ନାଇଁ? ୱେଲ୍ଥ ଓଭର ଜେନ୍ୟୁନ୍ ଇମୋସନ। ସେ ଷ୍ଟୁଡେଣ୍ଟର ଜେନ୍ୟୁନ୍ ଇମୋସନକୁ ବୁଝିନି, ଆଉ ଗୋଟେ ଜଣେ କିଏ ଆସି ଜୁଏଲ ଦେଇଦେଲା, ତାକୁ ବୁଝିଯାଇଛି। ରୋଲ୍ ଅଫ୍ ନେଚର ଏବେ ପଢ଼େଇଥିଲି ପିଲେ। Role of nature in the story, what is the role of nature in the story question ଆସିଲା, ତାହେଲେ ଆନ୍ସର କ'ଣ ଲେଖିବେ? Nature is portrayed Nature is portrayed as participant in human emotion. Portrayed ମାନେ କ'ଣ ପ୍ଲେ କରିଛି, ରୋଲ୍ ପ୍ଲେ କରିଛି। Portrayed as participant in human emotion with the rose tree and nightingale contributing students' quest for love, ଯୋଉଟା ମୁଁ ତୁମମାନଙ୍କୁ ବୁଝେଇ ସାରିଥିଲି। ତାପରେ the significance of red rose in the story. Significance of red rose in the story. Red ରୋଜ୍ର significance କ'ଣ, ମାନେ ରେଡ୍ ରୋଜ୍ର ସିମ୍ବଲ କ'ଣ, ଆଗେ ଆମେ ଦେଖିଦେବା, ତାପରେ ଆସିବା। ଦେଖ, significance of red rose. Red rose ହେଉଛି ଗୋଟେ ପ୍ୟାସନେଟ୍ ଲଭ୍। କାରଣ ରେଡ୍ ରୋଜ୍ କିଏ ଚାହିଁଛି? ଝିଅ ଚାହିଁଛି first passionate love. Red rose ସିଏ ଯେତେବେଳେ ଝିଅ କହିଦେଇଛି ମୋର ରେଡ୍ ରୋଜ୍ ଦରକାର, ସେ ଷ୍ଟୁଡେଣ୍ଟ ଖୋଜିଛି ରେଡ୍ ରୋଜ୍। ତ ସେଇଟା ହେଉଛି ପ୍ୟାସନେଟ୍ ଲଭ୍। ମାନେ ଏଠି ଲଭ୍ଟା ଟ୍ରାନ୍ସଫର ହେଇଯାଇଛି ଝିଅ ପାଖରୁ ରେଡ୍ ରୋଜ୍ ପାଖକୁ। ରେଡ୍ ରୋଜ୍ ଦେଲେ ହିଁ ସେ ଲଭ୍କୁ ପାଇପାରିବ। ତ ତାମାନେ ଲଭ୍ ଏଠି କାହା ପାଖକୁ ଖୋଜିବାକୁ ଯାଇଛି ସେ ଆଗ? ପ୍ୟାସନେଟ୍ ଲଭ୍। ତ ରେଡ୍ ରୋଜ୍ ଶୋ କରିଛି passionate love and a sacrifice required to achieve it. Sacrifice, ଗୋଟେ ତ୍ୟାଗ ଦରକାର। ସେଇ ରେଡ୍ ରୋଜ୍କୁ ପାଇବା ପାଇଁ ନାଇଟିଙ୍ଗେଲର ଜୀବନ ଯାଇଛି ନା ନାଇଁ? ତ ସେଥିପାଇଁ ସାକ୍ରିଫାଇସ୍। ତ ତା ମାନେ ରେଡ୍ ରୋଜ୍, ଯଦି କ୍ୱେଶ୍ଚିନ୍ ଆସିଲା ରେଡ୍ ରୋଜ୍ କ'ଣ ସିମ୍ବଲାଇଜ୍ କରୁଛି ପିଲେ, PS। PS ମାନେ ପୋଲିସ ଷ୍ଟେସନ ଭାବିବନି। ପିରୁ ହେଉଛି passionate love and a sacrifice required to achieve it. Sacrifice required to achieve it, ତାକୁ ପାଇବା ପାଇଁ, ଆଚିଭ୍ ମାନେ ପାଇବା ପାଇଁ। Irony in the story. Irony ମାନେ କଠୋରତା। ଆଇରନି ମାନେ ଲୁହା ପିଲେ ଜାଣିଛ। ତ ଏଠି ଆମର ଓସ୍କାର ୱାଇଲ୍ଡ କ'ଣ ଆଇରନି ଦେଇଛନ୍ତି, ମାନେ କ'ଣ କଠୋରତା ଦେଇଛନ୍ତି ଷ୍ଟୋରିରେ? କଠୋରତା କ'ଣ ପିଲେ? ନାଇଟିଙ୍ଗେଲର ଅଲ୍ଟିମେଟ୍ ଡେଥ୍ ହେଇଛି, ଏଇଟା ହେଉଛି ଆଇରନି। ଆଉ ତାପରେ ମାନେ ଡେଥ୍ ହେଲା ପରେ ସେ ଝିଅ ତାକୁ ରିଜେକ୍ଟ କରିଦେଇଛି ଆକ୍ସେପ୍ଟ କରିବା ବଦଳରେ। କ'ଣ ଦେଖ, ଫାଷ୍ଟ କ'ଣ ଲେଖା ହେଇଛି? ଆଇରନି ଇନ୍ the story ମାନେ କେତେ ଦୁଃଖଦ। Nightingale's ultimate sacrifice for love, love ପାଇଁ ନାଇଟିଙ୍ଗେଲ ସାକ୍ରିଫାଇସ୍ କରିଛି। The rose to be discarded. Discarded ମାନେ ଆକ୍ସେପ୍ଟେଡର ଓଲଟା। ଆକ୍ସେପ୍ଟେଡ ମାନେ ନବା, ଡିସକାର୍ଡେଡ ମାନେ ପରିତ୍ୟାଗ କରିବା, ମାନେ ତାକୁ ରିଜେକ୍ଟ କରିବା। ତ discarded by the girl and the student. Girl and the student ମାନେ ଏଠି କାହିଁ ଗାର୍ଲ ଆଣ୍ଡ the student ଲେଖିଲା? ଗାର୍ଲ ରିଜେକ୍ଟ କରିଛି, ତାପରେ ସେ ଷ୍ଟୁଡେଣ୍ଟ ଯେତେବେଳେ ଗାର୍ଲ ନେଇନି, ଷ୍ଟୁଡେଣ୍ଟ ବି ସେଇଟାକୁ ଫୋପାଡ଼ି ଦେଇଛି, ଫିଙ୍ଗି ଦେଇଛି। ଷ୍ଟୋରି ଯେଉଁମାନେ କମ୍ପ୍ଲିଟ୍ ପଢ଼ିଥିବ ସେମାନେ ଜାଣିଥିବ। ତ ମାନେ ଦି ଜଣ ତାକୁ ରିଜେକ୍ଟ କରିଦେଇଛନ୍ତି। ତ ଦେଖ କ'ଣ ଲେଖା ହେଇଛି, significance of red rose in the story. Red rose symbolizes, କ'ଣ ସିମ୍ବଲାଇଜ୍ କରୁଛି, କ'ଣ ଦେଖାଉଛି? ପ୍ୟାସନେଟ୍ ଲଭ୍। ତ ଏଇଟା ଲେଖିବ, passionate love and the sacrifice required to achieve it. ତାକୁ ପାଇବା ପାଇଁ, ସେ ରେଡ୍ ରୋଜ୍କୁ ପାଇବା ପାଇଁ ସାକ୍ରିଫାଇସ୍ ଦରକାର। ୱାଇଲ୍ଡ, ୱାଇଲ୍ଡ ମାନେ ଓସ୍କାର ୱାଇଲ୍ଡ, ରାଇଟର ଯିଏ। Wilde use irony in the story. ତ ଏମିତି କ୍ୱେଶ୍ଚିନ୍ ଆସିବ, what is the irony in the story written by Oscar Wilde? The story is filled with irony. Filled ମାନେ ପୁରା ଭରିକି ରହିଛି କଠୋରତାରେ, ଆଇରନି ମାନେ କଠୋରତାରେ, such as Nightingale's ultimate sacrifice for love, only for the rose, only for the rose, ଗୋଟେ ରୋଜ୍ ପାଇଁ sacrifice, to be discarded by the girl and the student, ଯୋଉଟାକି ଡିସକାର୍ଡେଡ୍ ହେଇଯାଇଛି ପରେ। The student attitude towards love change by the end of the story. ତ ସମସ୍ତେ ଜାଣିଛ, ଉପରେ ଆମେ ପଢ଼ି ସାରିଛେ ମଧ୍ୟ, ଷ୍ଟୁଡେଣ୍ଟର ଆଟିଚ୍ୟୁଡ୍, ଆଟିଚ୍ୟୁଡ୍ ମାନେ ଭାବନା, ଟୁୱାର୍ଡସ୍ ଦ ଲଭ୍, ଲଭ୍ ଆଡ଼କୁ ଚେଞ୍ଜ ହେଇଯାଇଛି ନା ନାହିଁ? ୟେସ୍, ଚେଞ୍ଜ ହେଇଛି by the end of the story. ଷ୍ଟୋରିର ଶେଷ ଆଡ଼କୁ। ପ୍ରଥମରୁ ସେ ଚାହୁଁଥିଲା, କିନ୍ତୁ ଲାଷ୍ଟ ଆଡ଼କୁ ସେ ବୁଝିପାରିଛି। କ'ଣ ଦେଖ, initially idealistic and passionate. Passionate ମାନେ ପୁରା ଚାହାତ ଭର୍ତ୍ତି ହେଇକି ଥିଲା ତା ମନରେ, ମୁଁ ପ୍ରେମକୁ କେମିତି ପାଇବି, ଲଭ୍ କେମିତି ପାଇବି। ଷ୍ଟୁଡେଣ୍ଟ ଇନିସିଆଲି ଆଇଡିଆଲିଷ୍ଟିକ୍, ପୁରା ସେ ମାନେ ଆଇଡିଆଲିଷ୍ଟିକ୍ ମାନେ ପୁରା ଭାବି ଦେଇଥିଲା ତାକୁ ପାଇବ ବୋଲି, ମନରେ ଆଉ ବାହାରେ ମଧ୍ୟ, ଯେଉଁ ଭୌତିକ ଖୁସିଟାକୁ ଦେଖିକି। Initially idealistic and passionate, the student become cynical. Cynical ମାନେ ପୁରା କ'ଣ ହେଇଛି ଲାଷ୍ଟ ଆଡ଼କୁ? ସାଇନିକାଲ ମାନେ ସେ ଦୁଃଖରେ ଯେତେବେଳେ ଜାଣିଛି ନାଇଁ ତାର ଲଭ୍ ଆକ୍ସେପ୍ଟେଡ୍ ହେଲାନି, ସେ ସବୁ ମାନେ ରିଏଲିଟିକୁ ବାହାରି ପଡ଼ିଛି। ରିଏଲିଟି ଜାଣିପାରିଛି ସମସ୍ତେ ଏଠି କିଏ ସେଲ୍ଫିସ୍, ମାନେ ସେ ଝିଅ ସେଲ୍ଫିସ୍, ସମସ୍ତେ ଏଠି ସେଲ୍ଫିସ୍। ତ କେହି ତାର ଦୁଃଖ ବୁଝିନାହାନ୍ତି, ସେଥିପାଇଁ ସେ ରିଏଲିଟି ସାଇନିକାଲ। ସାଇନିକାଲ ମାନେ ରିଏଲ୍ ଜିନିଷ। ଆଉ ଡିସମିସିଭ୍, ଡିସମିସିଭ୍ ଅଫ୍ ଲଭ୍ ମାନେ ଲଭ୍କୁ ଘୃଣା କରିଛି, କାରଣ ସେ କହିଛି it is waste of time, ଉପରେ ଆମେ ପଢ଼ିଥିଲେ। Dismissive of love, ଲଭ୍କୁ ଘୃଣା କରିଛି after his rejection. After his rejection ମାନେ ସେ ପୁଅର ରିଜେକ୍ସନ୍ ପରେ। Wilde critique society in the story. ୱାଇଲ୍ଡ ହେଉଛନ୍ତି ରାଇଟର ଓସ୍କାର ୱାଇଲ୍ଡ। କ'ଣ କ୍ରିଟିକ୍ କରିଛନ୍ତି? କ୍ରିଟିକ୍ ମାନେ କ'ଣ ସେ ଭର୍ତ୍ସନା କରିଛନ୍ତି ସୋସାଇଟିକୁ। ସୋସାଇଟିକୁ ମାନେ ସମାଜକୁ। ସେ ଦେଖିଛନ୍ତି ସମାଜ ସବୁବେଳେ କ'ଣ ରିଏଲ୍ ଇମୋସନ୍ ବୁଝେନି। ସୋସାଇଟି ମାନେ ଆମର ସୋସାଇଟିରେ କିଏ? ସେ ଝିଅ ଅଛି, ସେ ଝିଅକୁ ଭଲ ପାଉଥିଲା ନା ଷ୍ଟୁଡେଣ୍ଟ। ତ ସୋସାଇଟିକୁ ଏଇ ଷ୍ଟୋରିରେ କ'ଣ ପାଇଁ ସେ କ୍ରିଟିକ୍ କରିଛନ୍ତି? କ୍ରିଟିସାଇଜ୍ କ'ଣ? କ୍ରିଟିସାଇଜ୍ ମାନେ ଭର୍ତ୍ସନା କରିବା। ତ କ'ଣ କରିଛନ୍ତି? Wilde critique society's materialistic value. ଏବେ କହିଥିଲି ପିଲେ, ମ୍ୟାଟେରିଆଲିଷ୍ଟିକ୍ ମାନେ ଭଲ ଜିନିଷକୁ ଦେଖିବା ଯୋଉଟା ଆଖିକୁ ଭଲ ଦେଖାଯାଉଥିବ, ଯୋଉଟା ମନରେ ଭଲ ତାକୁ ଦେଖିବାନି। ଆଖିକୁ ଭଲ ମାନେ ସେ ଝିଅକୁ କିଛି ନ ବୁଝିକି ସେ ଷ୍ଟୁଡେଣ୍ଟ ଭଲ ପାଇଥିଲା, କିନ୍ତୁ ତାପରେ ସେ ରେଡ୍ ରୋଜ୍ ଖୋଜିଲା। କିନ୍ତୁ ସେଇ ଝିଅ ଯେତେବେଳେ ସେ ଦେଖିଲା ତା ଆଖିକୁ ଜୁଏଲାରୀଟା ଭଲ ଦେଖାଯାଉଛି, ରେଡ୍ ରୋଜ୍ ସେ କେତେ କଷ୍ଟରେ ରେଡ୍ ରୋଜ୍ଟା ତିଆରି କରାହେଇଛି, ସେ ତାକୁ ମନରେ ବୁଝିଲାନି। ସେ ତା ପାଇଁ କେତେ ପ୍ରାଣ ଯାଇଛି, କେତେ ଜୀବନ ଯାଇଛି, ସେଇଟା ସେ ଦେଖିଲାନି। ତ ସେଥିପାଇଁ Wilde critiques society's materialistic value and its inability to appreciate pure and selfless act of love. କ'ଣ କହିଲେ ଏଠି ୱିଲ୍ଡ କହିଲେ? ୱିଲ୍ଡ କ୍ରିଟିକ୍ସ ଏମିତି ଲେଖିବ। କ୍ରିଟିକ୍ସ ମାନେ ଭର୍ତ୍ସନା କଲେ, ମାନେ ଭର୍ତ୍ସନା କଲେ ବା କ'ଣ ତାର କମି ଦେଖେଇଲେ। ସୋସାଇଟିର, ସମାଜର ମ୍ୟାଟେରିଆଲିଷ୍ଟିକ୍ ଭ୍ୟାଲୁକୁ ଏଠି କ୍ରିଟିକ୍ କଲେ ସେ। ଆଣ୍ଡ it's ଇନାବିଲିଟି, ଇନାବିଲିଟି ମାନେ ତା ପାଖରେ ସେତିକି କାପାସିଟି ନାହିଁ, ସୋସାଇଟି ପାଖରେ ସେତିକି, ସମାଜ ପାଖରେ ସେତିକି କାପାସିଟି ନାହିଁ। Its inability to appreciate, appreciate ମାନେ ଗ୍ରହଣ କରିବା ବା ତାକୁ ନିଜ ମନରେ ଗୋଟେ ଆକ୍ସେପ୍ଟ କରିବା। Accept pure selfless act of love, ଗୋଟେ ପିଓର ଆଉ ସେଲ୍ଫଲେସ୍ ଲଭ୍କୁ, ଯୋଉଟା ଆମର ନାଇଟିଙ୍ଗେଲ୍ ଦେଖେଇଥିଲା। ନାଇଟିଙ୍ଗେଲ୍ ତା ପାଇଁ ଭାବିନଥିଲା, ସେଲ୍ଫଲେସ୍, ନିଜ କଥା ନ ଭାବିକି ଅନ୍ୟର ଲଭ୍ କଥା ଭାବିଥିଲା, ସେଇଟାକୁ ସେ ଆକ୍ସେପ୍ଟ କଲାନି। ତ ସେଠି ମ୍ୟାଟେରିଆଲିଷ୍ଟିକ୍ ଭ୍ୟାଲୁଟାକୁ ଏଠି କ୍ରିଟିକ୍ କରିଛନ୍ତି। ଥ୍ରୋନ୍ ସିମ୍ବଲାଇଜ୍, କଣ୍ଟାଟା କ'ଣ ସିମ୍ବଲାଇଜ୍ କରୁଛି ଆମେ ଦେଖିଲେ କଣ୍ଟାଟା। ଦି ଥ୍ରୋନ୍ ସିମ୍ବଲାଇଜେସ୍ ପେନ୍, କାରଣ ସେଇ କଣ୍ଟାରେ ତା ହାର୍ଟକୁ କଣା କରିକି ବ୍ଲଡ୍ ଦେଇଛି କିଏ? ନାଇଟିଙ୍ଗେଲ୍। ତ ଥ୍ରୋନ୍ ସିମ୍ବଲାଇଜେସ୍ ପେନ୍, କଷ୍ଟ ହେଇଛି ନାଇଟିଙ୍ଗେଲ୍କୁ, ଆଣ୍ଡ ସଫରିଂ, କଷ୍ଟ ପାଇଛି, ପେନ୍ ଯନ୍ତ୍ରଣା, କଷ୍ଟ, ଏଇଗୁଡ଼ା ସବୁ suffering inherent in true love and self sacrifice. ତ ଥ୍ରୋନ୍ ସିମ୍ବଲାଇଜ୍ ଆଗ ଦେଖିଦେବା କିଛିଟା ଆମର ବକ୍ସରେ କ'ଣ ଲେଖା ହେଇଛି, ପିଲାମାନେ ଦେଖିଦିଅ। ଥ୍ରୋନ୍ କ'ଣ ସିମ୍ବଲାଇଜ୍ କରୁଛି? ଥ୍ରୋନ୍ ମାନେ କଣ୍ଟା। କଣ୍ଟା ସିମ୍ବଲାଇଜ୍ କରୁଛି pain and suffering inherent in true love. ଗୋଟେ ଟ୍ରୁ ଲଭ୍ରେ ପେନ୍ ଦରକାର, କଷ୍ଟ ଦରକାର ଆଉ ଯନ୍ତ୍ରଣା ଦରକାର ନା ନାଇଁ? Nightingale song, Nightingale song କ'ଣ ରିପ୍ରେଜେଣ୍ଟ କରୁଛି? ନାଇଟିଙ୍ଗେଲ୍ ଯେଉଁ ଗୀତଟା ଗାଇଥିଲା ସେଟା କ'ଣ ଆମକୁ ବାର୍ତ୍ତା ଦେଉଛି? Creative and emotional expression. Creative, ତା ଭିତରେ ଗୋଟେ କ୍ରିଏଟିଭ୍ ଥିଲା। ଗୋଟେ କ୍ରିଏଟିଭ୍ ମାନେ ଗୋଟେ ତିଆରି କରିବା, ମନରେ ଗୋଟେ ଭଲ ଭାବନା ତିଆରି କରିବା। କ୍ରିଏଟିଭ୍, ଇମୋସନାଲ, ଇମୋସନାଲ ମଧ୍ୟ ଥିଲା, ଇମୋସନ ସେ ବୁଝୁଥିଲା ଷ୍ଟୁଡେଣ୍ଟର ପ୍ରେମକୁ। And transforms her pain into beauty, ମାନେ ସେଠି ନାଇଟିଙ୍ଗେଲ୍ ନିଜର ପେନ୍, ନିଜର ଯନ୍ତ୍ରଣାକୁ, ସେଇ ଯେଉଁ କଣ୍ଟାରେ ନିଜର ହୃଦୟକୁ ଫୋଡ଼ିକି ତାର ପେନ୍ଟାକୁ ଗୋଟେ ବିୟୁଟି, ବିୟୁଟି ମାନେ ସେ ଯେଉଁ ହ୍ୱାଇଟ୍ ରୋଜ୍କୁ ରେଡ୍ ରୋଜ୍ରେ କନଭର୍ଟ କରିଦେଲା, ଗୋଟେ beauty. What is the moral of the story? ଏ ଷ୍ଟୋରିର ମୋରାଲ କ'ଣ? ମୋରାଲ ମାନେ ଥିମ୍, ଯେଉଁଟା ଆମେ ପଢ଼ିଲେ। Love and sacrifice are noble. Noble ମାନେ ମହତ୍ଵ। ତ ଲଭ୍ ଆଉ ସାକ୍ରିଫାଇସ୍ ହେଉଛି ଗୋଟେ ମହାନ ଜିନିଷ। They often go unrecognized, ଯେଉଁଟା ଆମେ ପଢ଼ିଥିଲେ ପିଲେ। ଦେ ଅଫନ୍ ଗୋ, ଏଇ ଯେଉଁ ଲଭ୍ ଆଉ ସାକ୍ରିଫାଇସ୍ ଯେଉଁଟାକୁ ଆମେ ନୋବେଲ କହୁଛେ, ସେଟା କେହି ରେକଗ୍ନାଇଜ୍ କରନ୍ତିନି, ଚିହ୍ନନ୍ତିନି। ଅନରେକଗ୍ନାଇଜ୍ ମାନେ ନ ଚିହ୍ନିବା। Unrecognized in superficial and materialistic world, ଉପରେ ଯେଉଁଟା ଆମେ ପଢ଼ିଥିଲେ, ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡରେ କେହି ରେକଗ୍ନାଇଜ୍ କରନ୍ତି ନାହିଁ, ସେଟା ଲେଖା ହେଇଛି। ଦେଖ ପିଲେ, ହ୍ୱାଟ୍ ଆମର Nightingale song contribute in the story? True ଲଭ୍ରେ କ'ଣ କ'ଣ ଦରକାର ଆମେ ପଢ଼ିଲେ, true love and self sacrifice. Nightingale song contribute in the story. Nightingale song is a symbol of her creative and emotional expression. Creative, ତାର ଗୋଟେ କ୍ରିଏଟିଭ୍ ଜିନିଷ ଥିଲା, କ୍ରିଏଟିଭ୍ ଆଉ emotional expression which transforms her pain into beauty. ତା ପାଖରେ ଗୋଟେ କ୍ରିଏଟିଭ୍ ଆଉ ଇମୋସନାଲ ଏକ୍ସପ୍ରେସନ୍ ଥିଲା, ଏଇଟା ମନେ ରଖିବ। ମୋରାଲ ଅଫ୍ the story ଯେଉଁଟା ଆମେ ପଢ଼ିଲେ, କହିସାରିଛି। ଦି ଷ୍ଟୋରି ଟିଚେସ୍ that, କ'ଣ ଆମକୁ ଶିକ୍ଷା ଦେଉଛି, ଟିଚେସ୍ କ'ଣ କରୁଛି? While love and sacrifice are noble, love ଆଉ ସାକ୍ରିଫାଇସ୍ ହେଉଛନ୍ତି noble, they often go unrecognized in superficial and materialistic world. Superficial ନ ଲେଖିଲେ ମଧ୍ୟ ଚଳିବ, ଖାଲି ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ ଲେଖିଦେଲେ ମଧ୍ୟ ଚଳିବ। Go unrecognized, they often go unrecognized ମାନେ ଏଇ ଯେଉଁ ଲଭ୍ ଆଣ୍ଡ ସାକ୍ରିଫାଇସ୍, ତ୍ୟାଗକୁ କେହି ବୁଝନ୍ତିନି, ଯେମିତି ସେ ଝିଅ ବୁଝିଲା ନାହିଁ। ତ ଏଇ ତିନିଟା କ୍ୱେଶ୍ଚିନ୍ ପିଲେ ପ୍ରାୟ ସମାନ। Lesson learn from Nightingale sacrifice. Night ଆଙ୍ଗେଲର ସାକ୍ରିଫାଇସ୍ରୁ କ'ଣ ଆମକୁ ଲେସନ୍, ଶିକ୍ଷା ମିଳୁଛି? The Nightingale sacrifice teaches value of selfless love. ଗୋଟେ ସେଲ୍ଫଲେସ୍ ଲଭ୍ର ଭ୍ୟାଲୁ କ'ଣ, ଯେଉଁଟା ଆମେ ଉପରେ ପଢ଼ିଲେ। ସେଲ୍ଫଲେସ୍ ଲଭ୍ର ଯେଉଁ ତ୍ୟାଗ କରିଛି ନାଇଟିଙ୍ଗେଲ୍, ତାର ଭ୍ୟାଲୁ ବୁଝାଉଛି ଆମକୁ। And the pain of unappreciated efforts. Unappreciated ମାନେ ସେ ପେନ୍, ସେ କଷ୍ଟ ପାଇଛି ନାଇଟିଙ୍ଗେଲ୍, ମରିଯାଇଛି, କିନ୍ତୁ ତାକୁ ଆପ୍ରିସିଏଟ୍ କେହି କରିନାହାନ୍ତି। ଆପ୍ରିସିଏଟେଡ୍, ଅନଆପ୍ରିସିଏଟେଡ୍ ଇଫୋର୍ଟସ୍, ତାର ଯେଉଁ ଏଫୋର୍ଟର, ତାର ଯେଉଁ କାର୍ଯ୍ୟର ଅନଆପ୍ରିସିଏସନ୍ ହେଇଛି। Significance of Nightingale's death. Night ଆଙ୍ଗେଲ୍ସର ଡେଥ୍ ଆମକୁ କ'ଣ ଶିକ୍ଷା ଦେଉଛି? The Nightingale's death highlights, highlights ମାନେ କହିଦେଉଛି the tragic beauty of selfless love. ଉପରେ ଯେଉଁଟା ଆମେ ପଢ଼ିଥିଲେ ପିଲେ, ସେଲ୍ଫଲେସ୍ ଲଭ୍, ସେଇ ସେମ୍ ଜିନିଷ। ସେଥିପାଇଁ କହିଲି ତିନିଟା ଯାକ କୋଶ୍ଚିନ୍ ସମାନ। ତମେ ଉପରର ଆନ୍ସର ଲେଖିଲେ ମଧ୍ୟ ସବୁ କୋଶ୍ଚିନ୍ରେ ସମାନ ତମକୁ ମାର୍କ ମିଳିବ।
ଓକେ, ଖାଲି ତିନିଟା କ୍ୱେଶ୍ଚିନ୍ ଅଲଗା ଅଲଗା କରେଇ ଦେଇଛି। Selfless love and the futility of her sacrifice in the world that does not value it. ଯେଉଁ ୱାର୍ଲଡ ତାର ମାନେ ସାକ୍ରିଫାଇସ୍କୁ ଭ୍ୟାଲୁ କରୁନି। Nightingale's death highlight the tragic beauty, ମାନେ ଏଇ ଯେଉଁ ବିୟୁଟି, ଟ୍ରାଜିକ୍ ବିୟୁଟି, କଷ୍ଟ ପାଇକି ସେ ଗୋଟେ ବ୍ୟୁଟିଫୁଲ୍ ଫ୍ଲାୱାର ତିଆରି କରିପାରିଛି, of selfless love and a futility of her sacrifice. ତାର ସାକ୍ରିଫାଇସ୍ର କିଛି ଭ୍ୟାଲୁ ନାହିଁ, ଫ୍ୟୁଟାଇଲ୍ ହେଇଯାଇଛି। ଫ୍ୟୁଟାଇଲ୍ ମାନେ ଯାହାର କିଛି ଭ୍ୟାଲୁ ନାହିଁ। The futility of sacrifice in a world that does not value it, ଯେଉଁଟା ତାକୁ ଭ୍ୟାଲୁ ଦେଉନି। ତ ଏଥିସହିତ ପିଲେ, ଆମର Nightingale and the Rose story complete ହେଲା। ୱାନ୍ ସଟ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thanks for watching. All the best for your